ଆସୁଛି ସୋନୁ ସୁଦଙ୍କ ଫିଲ୍ମ। ଏଥର ଖଳନାୟକ ନୁହେଁ, ନାୟକ ଭୂମିକାରେ ନଜର ଆସିବେ ବଲିଉଡ ଅଭିନେତା ସୋନୁ ସୁଦ। ଫିଲ୍ମ କିଷାନରେ ମୁଖ୍ୟ ଭୂମିକାରେ ସେ ଅଭିନୟ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ କରୋନା ଲକଡାଉନ ବେଳର ରିଅଲ ହିରୋ ସୋନୁଙ୍କୁ ଶୁଭକାମନା ଜଣାଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଆଉ ଶୁଭେଚ୍ଛା ପାଇଁ ସୋନୁ ସୁଦ ମଧ୍ୟ ବିଗ୍ ବିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଲିଉଡର ମହାନାୟକ ଅମିତାଭ ବଚ୍ଚନ ସୋନୁ ସୁଦଙ୍କୁ ଟ୍ୱିଟ୍ କରି ଲେଖିଛନ୍ତି, ଫିଲ୍ମ କିଷାନ ପାଇଁ ବହୁତ ବହୁତ ଶୁଭେଚ୍ଛା। କିଷାନ ଫିଲ୍ମର ନିର୍ଦ୍ଦେଶନା ଇ ନିବାସ ଦେଉଥିବା ବେଳେ ଫିଲ୍ମରେ ମୁଖ୍ୟ ଭୂମିକାରେ ସୋନୁ ସୁଦ ଅଭିନୟ କରୁଛନ୍ତି। ଆଉ ବିଗ୍ ବିଙ୍କୁ ସମ୍ମାନ ଜଣାଇ ସୋନୁ ଧନ୍ୟବାଦ ଜଣାଇବା ସହ ଟ୍ୱିଟ୍ କରି ଲେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ବ୍ୟତୀତ ଫିଲ୍ମ କ୍ରିଟିକ୍ ତଥା ବିଶ୍ଳେଷକ ତରଣ ଆଦର୍ଶ ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ କିଛି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, କିଷାନ ଫିଲ୍ମରେ ସୋନୁ ମୁଖ୍ୟ ଚରିତ୍ରରେ ରହିବେ। ଫିଲ୍ମର ନିର୍ଦ୍ଦେଶନା ଦେବେ ଇ ନିବାସ। ଫିଲ୍ମ ଡ୍ରିମ୍ ଗାର୍ଲ ଜରିଆରେ ବଲିଉଡରେ ନିର୍ଦ୍ଦେଶକ ଭାବରେ ଡେବ୍ୟୁ କରିଥିବା ରାଜ ସାଣ୍ଡିଲ୍ୟ ଏହି ଫିଲ୍ମର ପ୍ରଯୋଜକ ରହିବେ। ଫିଲ୍ମର ଅନ୍ୟ ଚରିତ୍ର ସମ୍ପର୍କରେ ଶୀଘ୍ର ଜଣାପଡ଼ିବ। 1999 ମସିହାରେ ସୁପରହିଟ୍ ଫିଲ୍ମ ଶୁଲର ନିର୍ଦ୍ଦେଶନା ଦେଇଥିଲେ ଇ ନିବାସ। ଏବେ କିଷାନ ଫିଲ୍ମର ନିର୍ଦ୍ଦେଶକ ହୋଇଥିବାରୁ ଇ ନିବାସ ପ୍ରଶଂସକ ଖୁସି ଜାହିର କରିଛନ୍ତି। ତେବେ ଫିଲ୍ମର ନାମକରଣକୁ ଦେଖି ଲୋକେ ଅନୁମାନ କରୁଛନ୍ତି, ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ଉପରେ ଫିଲ୍ମଟି ଆଧାରିତ ହୋଇଥାଇପାରେ। ହେଲେ ଫିଲ୍ମ କିଷାନ ସମ୍ପର୍କରେ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କରୋନା ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଥିଲେ ସୋନୁ ସୁଦ। ବଡ଼ ପର୍ଦ୍ଦାରେ ଭିଲେନ୍ ଭୂମିକାରେ ଆସୁଥିବା ସୋନୁ ପାଲଟି ଯାଇଥିଲେ ରିଏଲ୍ ହିରୋ। ଏବେ ଅସହାୟ ଏବଂ ଅଭାବୀଙ୍କୁ ସାହାଯ୍ୟର ହାତ ବଢ଼ାଇ ମହନୀୟତାର ପରିଚୟ ଦେଉଛନ୍ତି ସୋନୁ। ବ୍ୟୁରୋ ରିପୋର୍ଟ, ଓଟିଭି।